ଆଖିରେ ଦେଖି ହେଉନି ଏମିତି କରୁଣ ଚିତ୍ର। ସବୁ ଛାରଖାର କରିଦେଲା ଶକ୍ତିଶାଳୀ ବାତ୍ୟା ମ୍ୟାନି। ସବୁ ହେଲା ଠପ୍, ବିକଳ ହୋଇ କାନ୍ଦୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, ସୁପର ଟାଇଫୁନ୍ ବା ଶକ୍ତିଶାଳୀ ଝଡ଼ ମ୍ୟାନି ସବୁକିଛି ଛାରଖାର କରିଦେଇଛି। ଫିଲିପାଇନ୍ସର ମୁଖ୍ୟ ଦ୍ୱୀପ ଲୁଜୋନରେ ପୁଣି ଥରେ କବାଟ ଠକ୍ ଠକ୍ କରିଛି, ଯାହା ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ବି ଜାରି ରହିଛି। ଏହି ଶକ୍ତିଶାଳୀ ଝଡ଼ ଖାସ କରି କ୍ୟାଣ୍ଟାଡୁଆନେସରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟାଇଛି। ସ୍ଥାନୀୟ ସମୟ ହିସାବରେ ସନ୍ଧ୍ୟା ସମୟରେ ରଚିଛି ତାଣ୍ଡବ। ପ୍ରଥମେ ଏହି ଝଡ଼ କ୍ୟାଣ୍ଟାଡୁଆନେସକୁ ପ୍ରଭାବିତ କରିଥିଲା, ଯାହାଦ୍ୱାରା ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟି, ବଡ଼ ବଡ଼ ଅଟ୍ଟାଳିକା ବି ମାଟିରେ ମିଶି ଧୂଳିସାତ ହୋଇଯାଇଛି। ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଦକ୍ଷିଣ ଚୀନ ସାଗର ଆଡ଼କୁ ଏହା ବଢ଼ିବା ନେଇ ସମ୍ଭାବନା ରହିଛି। ଏହା ପ୍ରଭାବରେ ଭୂସ୍ଖଳନର ମଧ୍ୟ ଭୟ ବଢ଼ିଛି। ଖାସ କରି ଉପକୂଳିଆ ଲୋକଙ୍କ କଥା ତ ନ କହିବା ଭଲ, ସେମାନଙ୍କର ଏବେ ବଢ଼ିଯାଇଛି ଟେନସନ୍। ଯଦି କହିବା ତେବେ ଫିଲିପାଇନ୍ସ ସର୍ବାଧିକ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବା ଦେଶ ମଧ୍ୟରୁ ଗୋଟିଏ, ଯାହା ପ୍ରତିବର୍ଷ ପ୍ରାୟ 20ଟି ଝଡ଼ ତୋଫାନର ସାମ୍ନା କରେ। ଏହି ଦେଶ ଅନେକ ସମୟରେ ଭୂକମ୍ପ ଆଉ ଜ୍ୱାଳାମୁଖୀ ବିସ୍ଫୋଟ ଦ୍ୱାରା ପ୍ରଭାବିତ ହୁଏ। ତେବେ ଜରୁରୀକାଳୀନ ସେବା ଏବେ ରହିଛି ହାଇ ଆଲର୍ଟରେ। Bureau report, Odisha Bhaskar.